ଯେତେବେଳେ ଡ୍ୟାମ୍ ହେଇଗଲା ଆଉ ଡଙ୍ଗା ଚାଲିଲାନି। ସବୁଦିନ ସେତେବେଳେ କ'ଣ ଡଙ୍ଗା ଚାଲେ? ଏ ଡ୍ୟାମ୍ ହେଲା ପରେ ପାଣି ଚେକ୍ ହେଲା, କେତେବେଳେ କେମିତି କାଁ ଭାଁ ପାଣି ଛାଡ଼ିଲା, ତେଣୁ ଡଙ୍ଗା ଚାଲିଲାନି। ଏସବୁ ପଶିକି ଯାଆନ୍ତି, କିଏ ପହଁରିକି ଯାଏ। ତେଣୁ ମୁଁ ଚିନ୍ତା କଲି ଯେ ଗୋଟେ କାର୍କୁ ଚଢ଼ିବା ଅପେକ୍ଷା ମୁଁ ଗାଁ ବାଲା ପାଇଁ ଗୋଟେ କାର୍ ତିଆରି କରିଦେବି, ଯେଉଁ କାର୍ କି ସମସ୍ତେ ସବୁଦିନ ଯାଉଥିବେ, ମୋତେ ବି ମନେ ରଖୁଥିବେ।
ଜୀବନ ସଂଘର୍ଷପୂର୍ଣ୍ଣ। ସଂଘର୍ଷ ନାହିଁ ତ ଜୀବନ ନାହିଁ। କଷ୍ଟ ମଣିଷକୁ ଦୁଃଖ ଦିଏ, କିନ୍ତୁ ତା ଭିତରେ ଲୁଚି ରହିଥାଏ ସଫଳତାର ମହା ଆନନ୍ଦ। ଆତ୍ମବିଶ୍ୱାସ, ଦୃଢ଼ ନିଷ୍ଠା, ଏସବୁ ସଂଘର୍ଷପୂର୍ଣ୍ଣ ଜୀବନକୁ ଜିତେଇବାରେ ସାହାଯ୍ୟ କରେ। ସେମିତି ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ ଜିତିଥିବାର ମଣିଷଟିଏ, ଯାହାକୁ ସମସ୍ତେ ସ୍ନେହ ଶ୍ରଦ୍ଧାରେ ଡାକନ୍ତି ଜଳ ମଣିଷ, ଆନ୍ଦପୁର ନିବାସୀ କାନପୁର ଗାଁର ସ୍ୱର୍ଗତ ପରବାସୀ ରାଉତଙ୍କର ସୁପୁତ୍ର ଶ୍ରୀଯୁକ୍ତ ଗଙ୍ଗାଧର ରାଉତ, ଯିଏ ଆମ କାହାଣୀର ନାୟକ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ କୁହା କଥା, ସେ ତ କୁହା କଥା।
ନଈ ଯୋଉଠି ଅଛି ସେଠି ଗୋଟେ ଜାତିର ପରିଚୟ ମିଳେ। ନିଶ୍ଚୟ ସେଠି ଗୋଟେ ଜନବସତି ଥିବ, ଗାଁ ଥିବ। ନଈ ଯେତେବେଳେ କୂଳ ଲଙ୍ଘେ, ଉଗ୍ର ରୂପ ଧାରଣ କରେ, ସେତେବେଳେ କୋଉ ପଟରେ ପଟୁ ପକେଇ ଦିଏ ତ କୋଉ ପଟରେ କୂଳ ଲଙ୍ଘି ସେ ଖାଇଯାଏ, ଗାଁ ଭସେଇ ନିଏ। ସେମିତି ଏକ ନଈ ସାଳନ୍ଦୀ ନଦୀ, ଯାହା କୂଳରେ ଗଙ୍ଗାଧରଙ୍କର ଗାଁ କାନପୁର। ବର୍ଷା ଦିନେ କାନପୁର ଗାଁଟା ଗୋଟେ ଜଳବନ୍ଦୀ ହେଇକି ରହେ। ମାସ ମାସ ଧରି ଲୋକମାନେ ବାହାରକୁ ଯାଇପାରନ୍ତି ନାହିଁ। ଦିନେ ଏଇ ଗଙ୍ଗାଧର ଆଉ ତାଙ୍କ ପୁତୁରା ନବ, ଏ ଉଭୟ ଚିନ୍ତା କଲେ ଏହାର ସମାଧାନ କ'ଣ ହେଇପାରେ।
ଦାଦି, ଦାଦି।
ଆରେ ନବ କିରେ?
ହଁ।
କ'ଣ କଲେଜରୁ ଏବେ ଫେରିଲୁ ନା କ'ଣ?
ହଁ, ହେଲେ ଦାଦି, ତମେ କୁଆଡ଼େ ଯାଇଥିଲ?
ମୁଁ ନଈ ଆର ପାଖକୁ ଯାଇଥିଲି।
ଆଚ୍ଛା।
ଗୋଟେ ବଳଦ ଦେହ ଥଣ୍ଡାରୁ ଭାରି ସିରିୟସ୍ ହେଇଯାଇଛି। ଆଉ ନଈରେ ତ ପାଣି, ବାଧ୍ୟ ହେଇ 10 କିଲୋମିଟର ବୁଲିକି ଗଲି। କୋଉଦିନ ନଈରୁ ପାଣି ଛାଡ଼ିବ କେଜାଣି।
ମୁଁ ପରା ବାଟ ସାରା ସେଇ କଥା ଭାବି ଆସୁଛି। ହଦଗଡ଼ ଡ୍ୟାମ୍ ହେଲା ଦିନଠୁ ଆମ ଗାଁରେ ଏଇ ଅବସ୍ଥା, କ'ଣ ଯେ ହବ ମୁଁ କିଛି ଭାବିପାରୁନି।
କ'ଣ ଆଉ କରିବା, ଆମେ ତ ଗୋଟେ ଏମିତି ଗାଁରେ ରହୁଛନ୍ତି, ଘର ଦ୍ୱାର ଛାଡ଼ିଲେ ଚାଷ ଜମି ସବୁ ସେପଟରେ। ନା ଏପଟରେ ଚାଷବାସ ଟିକେ କରି ହେଉଛି ନା ପନିପରିବା ଟିକେ କରି ହେଉଛି।
ସାଳନ୍ଦୀ ଉପରେ ହଦଗଡ଼ ଡ୍ୟାମ୍, ବିଦ୍ୟାଧରପୁର ଆନିକଟ ହବା ଦିନରୁ ଆମର ଏମିତି ଅବସ୍ଥା। ଲୋକ ଡେକ୍ଚିରେ ଭେଡ଼ାରେ ଯିବା ଆସିବା କରୁଛନ୍ତି, ଡଙ୍ଗା ପଡ଼ିପାରୁନି, ପାଣି ବି କମୁନି। ବୁଲିକି ଗଲେ 10 କିଲୋମିଟର। ଏମିତି ପର ଟେକାକୁ ଅନେଇ ବସିଥିବ ଆଉ।
ଆଚ୍ଛା ନବ, ମୁଁ ଗୋଟେ କଥା ଚିନ୍ତା କରୁଛି।
କହୁନ।
ଜାଗାଟିଏ ଦେଖି ଯଦି ନଈ ଉପରେ ଗୋଟେ ସ୍ଥାୟୀ ପୋଲଟିଏ କରି ହୁଅନ୍ତା, କେମିତି ହୁଅନ୍ତା କହିଲୁ? ହେଲେ ସେ କଥା ମୁଁ ଭାବୁଛି, ଏତେ ପଇସା ଆସିବ କୁଆଡ଼ୁ ନା ପୋଲ ହେବ କେମିତି? ତୁ ତ ମୋ ଦରମା କଥା ଜାଣିଛୁ, ସେତିକି ତ ମୋ ପରିବାରକୁ ନିଅଣ୍ଟ। ହଉ।
ତମେ ଠିକ୍ କହିଛ ଦାଦି, ଚେଷ୍ଟା କରିବା। ତମେ ଭଲ ବୁଦ୍ଧିଟେ ଦେଇଛ, ଦେଖାଯାଉ ସମୟ ଆମ ସାଥ ଦେଉଛି କି ନାହିଁ।
ହଁ।
ତମେ ଚାଲ ଦାଦି, ମୁଁ ପଛେ ପଛେ ଯାଉଛି।
ଠିକ୍ ଅଛି।
ମୋର ଜଣେ ପୁତୁରା ହେବ, ଆମେ ଚିନ୍ତା କଲୁ ଆମ ଗାଁର ଲୋକଙ୍କର ଜମି ବହୁତ କମ୍, ଏପଟେ ଘରବାଡ଼ି ଆଉ ଚାଷ ଜମି କମ୍, ସେପଟରେ ବେଶୀ ଅଛି। ଆମେ ଯଦି ନଈ ଉପରେ ଗୋଟେ ସ୍ଥାୟୀ ପୋଲ କରାଯାଏ, ଛୋଟିଆ ମୋଟିଆ ପୋଲ, ଲୋକ ଖାଲି ଯିବା ଆସିବା ପାଇଁ, ଗୋଟେ ସାଧାରଣ କାର୍ ଫାର୍ ଏଇସବୁ ଯିବା ପାଇଁ, ଆମେ ତ ଏତେ ଆଉ ଖର୍ଚ୍ଚ କରିପାରିବାନି।
ଆଉ ଲୋକ ତାହେଲେ ସେପଟେ ଯାଇକି ତୁ ଯେଉଁ ତୋଟାଟା ଅଛି, ତୋଟାରେ ଘର କରିକି ଆରାମରେ ରହିପାରିବେ।
ସବୁରି ମୂଳରେ ଆଜ୍ଞା ଟଙ୍କା। ଟଙ୍କା ନାହିଁ ଯଦି କିଛି କାମ ଠିକରେ ହେଇପାରିବ ନାହିଁ। ଅର୍ଥ ହିଁ ସର୍ବସ୍ୱ। ଏଇ ଅର୍ଥ ନାହିଁ ବୋଲି ଆଜି ପର୍ଯ୍ୟନ୍ତ ତାଙ୍କ ମନ ଭିତରେ ଯେଉଁ ଚିନ୍ତା କରିଥିଲେ ଗାଁରୁ ପାଣି କେମିତି ବାହାର କରିବେ ଏବଂ ଜଳବନ୍ଦୀରୁ କେମିତି ନିଜେ ଉଦ୍ଧାର ପାଇବେ, ସେସବୁ କଥା ଅଟକିକି ରହିଥିଲା। ସମୟ ବଦଳିଲା, କୌଣସି ପ୍ରକାର ଟଙ୍କା ପାଇବାର ଗୋଟେ ବାଟ ଆସିଲା। ଯେଉଁ କଲେଜରେ ଚାକିରି କରିଥିଲେ ନବଘନ, ସେ କଲେଜଟି ଗ୍ରାଣ୍ଟ ପାଇଗଲା। ସେ ବାବଦରେ କିଛି ଟଙ୍କା ସେ ପାଇଲେ। ତ ସେଠୁ ଆଣି ସେ ଟଙ୍କାକୁ ସେ ଗଙ୍ଗାଧର ଦାଦାଙ୍କ ହାତରେ ଧରେଇ ଦେଲେ। ଗଙ୍ଗାଧର ଦାଦା ତାକୁ ଧରି ସେ କୂଅର ପାଖରେ ଗୋଟେ ଅର୍ଜୁନ ସେତୁ ତିଆରି ହେଇଛି, ସେଇଟାକୁ ଦେଖି ତାଙ୍କ ମନ ଭିତରେ ଆସିଲା ଯେ ସେମିତିଆ ସେତୁ ଗୋଟେ ଯଦି କରିବା ତାହେଲେ ଆମେ ଗାଁରୁ ବାହାରକୁ ଯାଇପାରିବା। ଲାଗିପାତି କୌଣସି ପ୍ରକାର 10ଟା ଖଣ୍ଡେ ଖୁଣ୍ଟ ସେମାନେ ତିଆରି କଲେ, ଆଉ ଛାତ ପକାଇବା ପାଇଁ ପଇସା ନାହିଁ।
ସିଏ ପ୍ରଥମେ ଆମେ ଦେଖିକି ଆସିଲା ପରେ, ସେତେବେଳେ ତ ମୋର ଛୁଆ ପଢ଼ୁଛନ୍ତି, ମୁଁ ଚାକିରି କରିଛି ଯଦିଓ ମୋ ପାଖରେ ଏତେ ବାଲାନ୍ସ ନାହିଁ। ସିଏ ତା'ର ପ୍ରଥମେ ତା ନିଜସ୍ୱ ପଇସାରେ କିଛି ଆରମ୍ଭ କଲା। ସେ ପୋଲଟାକୁ କରିକି ଆମେ 10ଟି ଖୁଣ୍ଟ ଉଠେଇଲୁ। ଉଠେଇକି ଯାହା ହଉ ବହୁ କଷ୍ଟରେ ତାକୁ ଉଠେଇକି ରଖିଲୁ। ରଖିଲା ପରେ ଛାତ ଆମେ ପକେଇ ନଥିଲୁ।
କ'ଣ କରିବା, ଯାହା ପଇସା ଥିଲା ମାତ୍ର 10ଟି ଖୁଣ୍ଟ ହେଲା। ଏରିଆର ପଇସା ତ ସରିଗଲା। ପୋଲଟା କ'ଣ ଏମିତି ଅଧା ହେଇ ରହିଯିବ ଦାଦି?
ତୁ ତ ଜାଣିଛୁ, ସାମାନ୍ୟ LI ଚାକିରିଟେ ମୋର, ଯାହା କିଛି ଦରମା ମିଳୁଛି ପିଲା ଛୁଆଙ୍କ ପାଠ ପଢ଼ାରେ ଯାଉଛି। ଧାନ ଫାନ ଅମଳ ତ ଏଥର ହେଲାନି, ଆଉ ମୁଁ ତୋତେ କୋଉଠୁ ଆଣିକି ସାହାଯ୍ୟ କରିବି?
ନାଇଁ ଦାଦି, ମୁଁ ସେ କଥା କହୁନି। ଏଥିପାଇଁ କ'ଣ 1500 ଟଙ୍କା ହେଇଛି ଯେ ଦରମା ଟଙ୍କାକୁ ଏପଟ ସେପଟ କଲେ ଚଳିଯିବ? ଏଥିପାଇଁ ମୋଟା ଅଙ୍କର ଟଙ୍କା ଦରକାର।
ମୁଁ ତୋ କଥା ବୁଝୁଛି, ମୋଟା ଅଙ୍କର ଟଙ୍କା ନହେଲେ ପୋଲ କାମ ଅସମ୍ଭବ। ତୁ ମନ ଦୁଃଖ କରନା, ଆମେ ତ ସବୁ ସମୂହ କାର୍ଯ୍ୟ କରୁଛନ୍ତି, ସମୂହ କାର୍ଯ୍ୟ କଲେ ଏମିତି ସବୁ ଅସୁବିଧା ଆସେ। ତେବେ ତୁ ଖାଲି ସୁଯୋଗକୁ ଅପେକ୍ଷା କର, ଯେତେବେଳେ ସୁଯୋଗ ଆସିବ ଦେଖିବା।
ଏମିତି ସୁଯୋଗକୁ ଅପେକ୍ଷା କରିବାକୁ କେତେ ବର୍ଷ ଲାଗିଯିବ ତାର ହିସାବ ନାହିଁ। 2010 ହେଇଗଲା। ଆମ ଅମଳରେ ଆମ ସ୍ୱପ୍ନ କ'ଣ ସାକାର ହବନି ଦାଦି?
ଯେତେବେଳେ ସୁଯୋଗ ଆସିବ 10 ମାସ ଭିତରେ ବି ପୋଲ କାମ କମ୍ପ୍ଲିଟ୍ ହେଇଯିବ। ଅପେକ୍ଷା କରିବା ଛଡ଼ା ଆମ ପାଖରେ ଅନ୍ୟ ବାଟ କ'ଣ ଅଛି କହିଲୁ?
ସତ କହିଲ ଦାଦି, ଏ କାମ କମ୍ପ୍ଲିଟ୍ ହବ ନା?
ନିଶ୍ଚୟ କମ୍ପ୍ଲିଟ୍ ହେବ। ପୋଲ କାମ କରିବା କଥା ଆମ ମନକୁ କ'ଣ ପଶିଥିଲା? ଆମେ ପୁଣି ମନକୁ ପୁରେଇ ପୋଲ କାମ କଲେ ନା, ଆଉ ଯେମିତି କଲେ ସେମିତି ସବୁ କାମ ଠିକ୍ ଠିକ୍ରେ ହେଇଯିବ।
ଦାଦି, ତମ କଥା ସତ ହଉ। ଏମିତି ଗୋଟେ ସୁଯୋଗ ଆସୁ ଦାଦି, ଏମିତି ଗୋଟେ ସୁଯୋଗ ଆସୁ।
ଇଲେକ୍ସନ୍ ହୁଏ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ କେଉଁଝର ଟ୍ରକ୍ ଆସୋସିଏସନ୍ର। ସେମାନେ ଆସିଥିଲେ ଟ୍ରକ୍ ଆସୋସିଏସନ୍ ବାଲା ଆମ ଗାଁକୁ, କହିଲେ ତୁମେ ଆମକୁ ଭୋଟ ଦିଅ। ଇଏ କହିଲେ ଆମେ ଏମିତି ଗୋଟେ ଜଣେ ପିଲା ସାହାଯ୍ୟ କରି ଗୋଟେ କରିଛି, ତୁମେ ଯଦି ଆମକୁ କିଛି ସାହାଯ୍ୟ କରିବ, ଲକ୍ଷେ ଖଣ୍ଡେ ଟଙ୍କା ଦେବ, ତାହେଲେ ଆମେ ତୁମକୁ ଭୋଟ ଦେବୁ। ଆଉ ସେ କହିଲେ ଆମେ ଜିତେଇ ଦେଲେ ତୁମେ ଦେବ ନା? କହିଲେ ହଁ। ସିଏ ଜିତିଗଲା ପରେ ସିଏ ଆମକୁ ଲକ୍ଷେ ଟଙ୍କା ଦେଇଥିଲେ। ଦେଇଥିଲା ପରେ ଦୁଇଟା ଖୁଣ୍ଟ ସହିତ ଗୋଟେ ସ୍ପାନ୍ ସେଥିରେ ଆମେ ପକେଇଲୁ। ଯଦି ନ ଗଲେ ସେମିତି ରହିଗଲା। ତାପରେ ବାଉଁଶ ବାନ୍ଧିକି ଏମିତି ସବୁ ଲୋକ ନଈ ଟିକେ ପାର ହେଇକି ଯାଉଥିଲେ। ଆଉ
ଶୁଭୁଛି ନା ନାଇଁ? ଘରେ ଅଛ ନା ନାଇଁ ବା?
ହଁ, ଯାଉଛି।
ଆରେ ତମକୁ ମୋ କଥା ଶୁଭା ଯାଉଛି ନା ନାଇଁ ବା?
ଓହୋ, ଯାଉଛି ବା। କଣ ହେଲା? ଅଫିସରୁ ଆସିବାକୁ ତମେ ଏତେ ଡେରି କଲ ଯେ? ବାଟରେ କଣ ଠିଆ ହେଇକି ପୋଲ ଦେଖୁଥିଲ ନା କଣ?
ନାଇଁ, ମୋ ଅଫିସ ଆଉ କ'ଣ, ଆଉ କେତେଟା ଦିନ ପରେ ତ ଘରେ ବସିବାକୁ ପଡ଼ିବ। ପାଖ ଗାଁରେ ଗୋଟେ ବଳଦ ଦେହ ଖରାପ ଥିଲା, ସେଇଆକୁ ଦେଖିବାକୁ ଯାଇଥିଲି। ହଉ ଗଲ ଟିକେ ଚା ଆଣିବ।
ତମ ଆସିବା କଥା ଜାଣିଛି ମୁଁ ଚା ବସେଇଥିଲି, କିନ୍ତୁ ତମେ ତ ଡେରି କଲ, ସେ ଚା ବି ଥଣ୍ଡା ହେଇଗଲାଣି। ହଉ, ତମେ ଆସ, ମୁଁ ଚାଟା ଗରମ କରୁଛି। ଆଉ
ଏଇ
କଣ ହେଲା?
ତମେ ଜାଣିଛ, ଆସନ୍ତା ମାସଠୁ ଆମର ଗୋଟେ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି।
କଣ? ତା ମାନେ ତମେ ତମ ଅବସର କଥା କହୁଛ କି?
ତମ ପାଖରେ ତାହେଲେ ସବୁ ହିସାବ ଅଛି।
କେମିତି ହିସାବ ରଖିବିନି କହିଲ? ତମେ ସିନା ରୋଜଗାର କରୁଛ, କିନ୍ତୁ ଘର ଚଳଉଛି କିଏ?
ତମେ? ମୁଁ କେତେବେଳେ କହିଲି ମୁଁ ଚଳୁଛି ବୋଲି? ମୁଁ ତ ଦରମା ପାଇକି ତମ ହାତରେ ପଇସା ଧରେଇ ଦିଏ, ତମେ ତମର ଘର ଖର୍ଚ୍ଚ କର।
ତା ମାନେ ତମେ ମାନୁଛ ଆଉ ଜାଣିଛ ଯେ ସ୍ତ୍ରୀର ଭୂମିକା କ'ଣ। ମୁଁ କହିବା କଥା ହେଲା, ଏଣିକି ଆମକୁ ପେନ୍ସନ୍ ଟଙ୍କାରେ ଚଳିବାକୁ ହବ। ସେଇଥିପାଇଁ ମୁଁ କହୁଥିଲି ଟିକେ ଦେଖି ଚାହିଁକି ଖର୍ଚ୍ଚ କର।
ଆଉ ମୁଁ କ'ଣ ପଇସା ନେଇକି ଆଉ କୋଉଠି ଦେଇଦେଉଛି ନା ବଦ ଖର୍ଚ୍ଚ କରିଦେଉଛି?
ମୁଁ କ'ଣ ସେ କଥା କହୁଛି? ଆରେ ବାବା, ପେନ୍ସନ୍ ଟଙ୍କାରେ ଚଳିବାକୁ ହେଲେ ଟିକେ ତ ଆଡ଼ଜଷ୍ଟ କରି ଚଳିବା ନା। ବଡ଼ ପୁଅଟା ସିନା ବ୍ୟାଙ୍କ ଚାକିରି ଖଣ୍ଡେ କରିଛି, କିନ୍ତୁ ସାନ ପୁଅ, ତା କଥା ତ ଆମକୁ ପୁଣି ଭାବିବାକୁ ହବ।
ମୁଁ କାହାରି ପାଇଁ ଅନ୍ୟାୟ କରିବିନି। ତମେ ଦେଖିବ, ମୁଁ ଯେତିକି ଟଙ୍କା ପାଇବି ସମସ୍ତଙ୍କ ଭିତରେ ସମାନ ଭାବରେ ବାଣ୍ଟିଦେବି।
ହଉ ବାବା, ହେଲା, ଏଥର ରାଗ ଶାନ୍ତ କର। ଆସିଲ, ମୁଁ ଚା ଗରମ କରିଦଉଛି, ପିଇବ ଚାଲ। ଆରେ ଆସ।
ଚାହୁଁ ଚାହୁଁ 2016 ମସିହା ଆସିଲା। ଗଙ୍ଗାଧରଙ୍କ ଚାକିରି ଜୀବନ ଶେଷ। ଆଉ ସରକାରୀ ଚାକିରି ନାହିଁ ଯେ ତାଙ୍କୁ କିଏ କ'ଣ କହିବ। ଏବେ ସେ ଯାହା କରିବେ ନିଜେ ନିଜେ। ତ ଏ ଚାକିରି ଯିବା ପରେ ଗାଁର ମୁଖିଆମାନେ ଦିନେ ଗଙ୍ଗାଧରକୁ ପାଖକୁ ଡାକିଲେ ଆଉ ତାଙ୍କୁ କହିଲେ, ହଏ ଗଙ୍ଗାଧର,
ରିଟାୟାର୍ଡ ତ ହେଲ, ସରକାରୀ ଚାକିରିରୁ ତ ତ୍ରାହି ମିଳିଲା, ଆଉ ଏବେ ଭବିଷ୍ୟତ ଯୋଜନା ସବୁ କ'ଣ?
ଆରେ ଯୋଜନା ଆଉ କ'ଣ, ଘର ପାଇଁ ଟିକେ ସମୟ ଦେବି, ଆଉ ଏ ଗାଁର ଗାଈ ଗୋରୁ ଛେଳି ମେଣ୍ଢାଙ୍କ ସେବା ଶୁଶ୍ରୂଷା କରିବି, ସେଇଆକୁ ପ୍ରଫେସନ୍ କରିବି ବୋଲି ଚିନ୍ତା କରିଛି।
ତମେ ତ ଡାକ୍ତରୀ ପାଠ ଜାଣିଛ, ଆଉ ଏ ଗାଁ ପାଇଁ ତ ବହୁତ କିଛି କଲଣି। ନବ ଭାଇଙ୍କ ସହଯୋଗରେ ପୋଲର ଶୁଭ ଦେଇଦେଲ। ଏବେ କେମିତି ପୂର୍ଣ୍ଣାଙ୍ଗ ହେବ ସେ ବିଷୟରେ କିଛି ଚିନ୍ତା କଲଣି?
ହେଲେ ମୋ ପାଖରେ ଏତେ ପଇସା କାହିଁ? କମ୍ ପଇସା ହେଇଥିଲେ ମୁଁ କ'ଣ ଚିନ୍ତା କରିଥାନ୍ତି।
ତମେ ଚାହିଁଲେ ନିଶ୍ଚୟ ସବୁ ହେଇପାରିବ, ସେ ଭରସା ଆମର ତମ ଉପରେ ଅଛି।
ହଉ, ସେ ବିଷୟରେ ମୁଁ ଚିନ୍ତା କରୁଛି, ବାକି ସେ ଭଗବାନଙ୍କ ଉପରେ ଇଚ୍ଛା। ମୁଁ ଆସୁଛି ତାହେଲେ।
ହଉ,
ହଉ।
ଆମେ କାହିଁ ବସିବା ଭାଇ, ଚାଲ ଚାଲ ଯିବା ଚାଲ।
ଯେତେବେଳେ ଏଇ ମୁଁ ରିଟାୟାର୍ଡ଼ ହେଲା ପରେ, ରିଟାୟାର୍ଡ଼ ହେଲି 2016 ଅକ୍ଟୋବରରେ, ଏମାନେ ମୋତେ 2018 ଜାନୁଆରୀରେ ଆମ ଗାଁ ଲୋକ କିଛି କିଛି ବସିକି ଯେଉଁ ଇଏ ଲୋକ ସବୁ ଟିକେ ମୁଖିଆ ମୁଖିଆ ଲୋକ କହିଲେ, ତୁ ଯଦି ଚାହିଁବୁ ତାହେଲେ ଏଇ ପୋଲଟା ହେଇପାରିବ।
ଓହୋ, ଏତେବେଳ ହେଲାଣି ଲୋକଟା ଆସିଲେନି, ଏତେ ଡେରି ହେଲା ଆସିବାକୁ? ଆରେ କୁଆଡ଼େ ଗଲ? କ'ଣ ହେଲା, ତମ ଦେହ ଭଲ ଲାଗୁନି ନା କ'ଣ? ଏମିତି ଥକା ମାରି ବସି ପଡ଼ିଲ କ'ଣ?
ନାହିଁ, ଦେହଟା ଭଲ ଲାଗୁଛି ଯେ, କିନ୍ତୁ
କିନ୍ତୁ ପୁଣି କ'ଣ ଯେ?
କାରଣଟା ଶୁଣିଲେ ତମେ ବି ଆଶ୍ଚର୍ଯ୍ୟ ହବ। ଗାଁ ଲୋକଙ୍କର ମୋ ଉପରେ ଏତେ ଭରସା ମୁଁ ଆଜି ଜାଣୁଛି।
ଆରେ କ'ଣ ହେଇଛି କଥାଟା ଖୋଲିକି କହୁନ।
ସେ ଯେଉଁ ପୋଲଟା ଅଧା ପନ୍ତରେ ହେଇ ପଡ଼ିନଥିଲା କି,
ହଁ, ପୁଣି ତା କାମ ଆରମ୍ଭ ହେଲାଣି ନା କ'ଣ?
ଗାଁ ଲୋକ କହୁଛନ୍ତି ତମେ ତ ରିଟାୟାର୍ଡ଼ ହେଇଗଲଣି, କାମ ଚାପ ତମ ଉପରେ ନାହିଁ, ତମେ ହିଁ ପୋଲ କାମଟାକୁ ପୂର୍ଣ୍ଣାଙ୍ଗ କରିପାରିବ।
ସେଠୁ ତମେ ପୁଣି କ'ଣ କହିଲ?
ମୁଁ ଆଉ କ'ଣ କହିବି, ମୋ ପାଖରେ ଏତେ ପଇସା କାହିଁ ଯେ ମୁଁ ପୋଲ କାମ କରିବି। ରିଟାୟାର୍ଡ଼ ପରେ ଯେଉଁ 8-10 ଲକ୍ଷ ଟଙ୍କା ପାଇଥିଲି ତାକୁ ତ ସମସ୍ତଙ୍କ ଭିତରେ ବାଣ୍ଟିଦେଲି। ମୋ ପାଖରେ ଲକ୍ଷେ କି 1.5 ଲକ୍ଷ ଟଙ୍କା ଅଛି, ସେଇ ଟଙ୍କାରେ କ'ଣ ପୋଲ କାମ ହେଇପାରିବ? ସେଇ କଥା ବାଟରେ ଭାବି ଭାବି ମୁଁ ଆସୁଥିଲି, ଏତେ ଟଙ୍କା କେଉଁଠୁ ଆସିବ? ସତରେ କ'ଣ ଗାଁ ଲୋକଙ୍କର ମୋ ଉପରେ ଏତେ ଭରସା?
ହେଇଥିବା ତମେ ଯେଉଁ ବଡ଼ ପୁଅ ପାଇଁ ଟଙ୍କା ପଠେଇ ନଥିଲ, ସିଏ ସେ ଲକ୍ଷେ ଟଙ୍କା ଫେରେଇ ଦେଇଛି। ମୋ ପାଇଁ ଯେଉଁ ଲକ୍ଷେ ଟଙ୍କା ରଖିଥିଲ, ମୋର ସେ ଟଙ୍କା କ'ଣ ହବ? ତମେ ତାକୁ ନେଇଯାଅ, ମୁଁ ବି ତାକୁ ଫେରେଇ ଦେଉଛି। ସାନ ପୁଅ ତ ତମ ଗାଡ଼ିଟା ନେଇଗଲା, ତମେ ସାଇକେଲ ଚଲାଉଛ, ତମେ ସେ ଟଙ୍କା ସବୁ ନେଇକି କ'ଣ ଗୋଟେ କର, ଯେମିତି ହେଲେ ପୋଲ କାମଟା ଆରମ୍ଭ ହେଇଯାଉ।
ତମେ ପରା କହୁଥିଲ ରିଟାୟାରମେଣ୍ଟ ପରେ ମାପି ଚୁପି ଚଳିବାକୁ।
ହଁ, ମାପି ଚୁପି ଚଳିବାକୁ କହୁଥିଲି ବୋଲି ଆମେ ଖାଇବାନି କି ପିନ୍ଧିବାନି ନା? ତା ଛଡ଼ା ଗାଁ ପାଇଁ ଯଦି କାମ କରିବ, ଗାଁ ଲୋକମାନେ ଖୁସି ହେବେ ନା ନାଇଁ? ତମେ ଘରେ ବସିକି କ'ଣ କରିବ କହିଲ? ହଁ, ତମେ ଯଦି ପୋଲ କାମଟା କରିବ, ମୁଁ ବରଂ ଗର୍ବ ଅନୁଭବ କରିବି। ତା ଛଡ଼ା ଆମ ପିଲାମାନେ ବି ଗର୍ବ କରିବେ ଯେ ନାଇଁ, ଆମ ବାପା ଗାଁ ପାଇଁ କିଛି କରିଛନ୍ତି। ତାପରେ ଆମ ଝିଅ ଦୁଇ ଜଣଙ୍କ ବାହାଘର ତ ସରିଲାଣି, ପୁଅ ବି ବ୍ୟାଙ୍କରେ ଚାକିରି କରିଛି। ବାକି ରହିଲା ସାନ ପୁଅ କଥା, ସେ ଆଜି ଚାକିରି କରିନି, କାଲିକି ତ ନିଶ୍ଚୟ କରିବ ନା।
ଦେଖିବା କ'ଣ ହେଉଛି। ଯେମିତି ହେଲେ ଗୋଟେ ସବୁଦିନିଆ ପୋଲ ତିଆରି କରିବାକୁ ପଡ଼ିବ। ଗୋଟେ ଷ୍ଟ୍ରଙ୍ଗ ପୋଲ ନ କଲେ ବର୍ଷା ଦିନେ ଲୋକମାନେ ଭାରି ହଇରାଣ ହେବେ।
ହଉ ଦେଖ, ଯୋଉଟା ଭଲ ହବ, ଯେମିତି ଭଲ ହବ ସେଇ କାମ କର। ଆସ୍ତେ ଆସ୍ତେ କର, ବରଂ ଭଲ ପୋଲଟାଏ କିନ୍ତୁ କର।
ଏତେ ଦିନ ପରେ ଜାଣିଲି ସ୍ତ୍ରୀର ପ୍ରକୃତ ମାନେଟା କ'ଣ।
ଆଉ
ମୋର କ'ଣ ସାହସ ହଉଥିଲା କି? ତମେ ମୋତେ ସାହସ ଦେଲ, ମୁଁ ଏଥର ଭାବୁଛି ଏ କାମଟା ମୁଁ ନିଶ୍ଚୟ ପାରିବି।
ହଉ ହଉ, ଏତେ ଆଉ ଗପନି, ଚାଲ ଭିତରକୁ ଚାଲ, ଆସ ଖାଇବ ଆସ।
ଗୋଟେ ପୋଲକୁ ମୁଁ କିଏ, ଏଇଟା କେତେ ପଇସା ଯିବ, ମୋ ପାଖରେ ଏତେ ପଇସା ଅଛି ନା? ନା, ଦୁଇ ଚାରି ଥର ଯେମିତି କହିଲେ, ମୁଁ ସେଇ ସମୟରେ ଯାଇଥିଲି ଟିକେ, ମୁଁ ଟିକେ ପ୍ରାକ୍ଟିସ୍ ମୋର ଅଛି, ମୁଁ ଭେଟନାରୀ LI। ମୁଁ ଯାଇଥିଲି, ମୋ ଏରିଆ ଥିଲା ସଢ଼ା ଢେଙ୍କା, ମୁଁ ଯାଇଥିଲି। ବାଟରେ ଦେଖିଲି କେନାଲ ଗୋଟେ ପୋଲ ତିଆରି ହେଉଛି। କେନାଲ ଯେଉଁ ପୋଲଟା ତିଆରି ହେଉଛି, ସେଇଟା ବୋରିଂ କରିକି ସେ ଯେଉଁ ଲୋକ ଦେଖିଲି, ମୁଁ ଏଇ ଲୋକ ଗଲେ ଆମର ଠିକ୍ ବୋରିଂ କରିପାରିବ, ଆଉ ତାଙ୍କ ଖୁଣ୍ଟଟା ଉଠେଇଦେବା, ଦେଖିବା ଧୀରେ ଧୀରେ କରିବା।
କ'ଣ କିଛି କହିବ କି?
ଆଜି ବଜାରରୁ ଫେରୁଥିଲି, ବାଟରେ ଗୋଟେ ଜାଗାରେ ପୋଲ ହେବାର ଦେଖିଲି। ସେଠିକା ଲୋକଙ୍କ ସହିତ ବି କଥା ହେଲି। 18-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ହେଲେ ତମେ ଏତେ ଟଙ୍କା କୋଉଠୁ ଆଣିବ?
ଦେଖ, ଘରଟା ପାଇଁ ଗାଡ଼ିଟେ କରିଥିଲେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଯଦି 18-20 ଲକ୍ଷ ଟଙ୍କାର ଗାଡ଼ିରେ ମୋ ଗାଁ ଲୋକ ସାରା ବୁଲି ପାରିବେ, ସେଥିରେ ଅସୁବିଧା କ'ଣ? ବରଂ ମୁଁ ମରୁ ମରୁ ବଞ୍ଚିଯିବି।
ତମକୁ ଯେମିତି ଭଲ ଲାଗୁଛି ତମେ ସେମିତି କର। ତା ଛଡ଼ା ଆମେ କ'ଣ ଏସବୁ ମଲା ବେଳକୁ ନେଇକି ଯିବା? ଆସିଛେ ଏକା, ଯିବା ବି ଏକା।
ମୁଁ ପ୍ରଥମେ ଯେତେବେଳେ ଏଇଟାକୁ ଦେଖିଲି, ମୁଁ ସ୍ୱପ୍ନ ଦେଖିଲି ଯଦି ମୁଁ କାର୍ କରିକି ଯାଏ, ତାହେଲେ ମୋର ପରିବାର ସହ ଆମେ ଯାଇପାରିବୁ। ମୁଁ ଏମିତି ଗୋଟେ କାର୍ କରିବି ଯେମିତି ମୋ ଉପରେ ସମସ୍ତେ ଯାଇପାରିବେ। ଗୋପବନ୍ଧୁ କହିନଥିଲେ, ବିଶୁ ମୋର ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼ ପୁରୁ ମୋର ପଡ଼ି ପଡ଼ି ମାଂସ ହାଡ଼। କାର୍ କରିଥିଲେ 10-12 ଲକ୍ଷ ଲାଗିଥାନ୍ତା। 10-12 ଲକ୍ଷରେ ମୁଁ ଗୋଟେ ଭଲ କାର୍ଟେ କରିଦେଲି ଆଉ ଲୋକଙ୍କ ସେବାରେ। ଆଉ ଏଇଟା ମୋର ଗୋଟେ ମନ ଇଏ ଥିଲା, ହେଇଗଲା, ପୂରଣ ହେଇଗଲା। ଆଉ
ଯେଉଁ ପୋଲ କାମ କଲେ ଆମେ କିଛି ମାନେ ଆପତ୍ତି କରିନାହୁଁ। ଲୋକମାନଙ୍କ ସୁବିଧା ପାଇଁ ସେ ଯେଉଁ କାମଟା କଲେ, ଆମେ କାହିଁକି ଆପତ୍ତି କରିବୁ? ଆଉ କିଏ କ'ଣ ଇଏ ମରିଗଲେ ମୁଣ୍ଡ ଉପରେ ଦେଇ ଆସିବେ କି? ଗୋଟେ ଜନହିତକର କାମ କଲେ ମନେ ତ ରଖିବେ ଲୋକ।
ଗଙ୍ଗାଧରଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ, କାରଣ ସେ ଜଣେ ପରୋପକାରୀ ବ୍ୟକ୍ତି। ନିଜ ଚେଷ୍ଟାରେ ନିଜେ ସାଜିଛନ୍ତି ଗାଁ ପାଇଁ ମାର୍ଗଦର୍ଶକ, ସମାଜସେବୀ। ଶୀତ ହଉ, ଖରା ହଉ, ବର୍ଷା ହଉ, ଯେତେବେଳେ ଯିଏ ଖୋଜିଛି ଗଙ୍ଗାଧରଙ୍କୁ, ଗଙ୍ଗାଧର ନିଶ୍ଚୟ ତା ପାଖରେ ପହଞ୍ଚିଛନ୍ତି। କାରଣ ପରୋପକାର ତାଙ୍କର ଯେମିତି ବ୍ରତ, ପିଲାଟି ଦିନରୁ ସେଇଟାକୁ ସେ ପାଳି ଆସିଛନ୍ତି। ସେତେବେଳେ ପିଲା ଥିଲେ, ସେତେବେଳେ ମା ତାଙ୍କୁ ଘରୁ ବାହାର କରିଦେଲେ, ବାପା ତାଙ୍କ କଥା କିଛି ବୁଝିଲେନି। ସେଇଦିନଠାରୁ ନିଜ ଶିଙ୍ଗରେ ନିଜେ ମାଟି ତାଡ଼ି ସେ ମଣିଷ ହେଇଛନ୍ତି। ସେଇଥିପାଇଁ ତ ସେ ଗାଁ ପାଇଁ ସବୁ କଥା କରିପାରିଲେ।
ମୋ ମା' ମୋତେ ଭିନ୍ନ କରିଦେଲା, କିଛି ଦେଲାନି। ମୁଁ ମୋ ନିଜ ବାହୁ ବଳରେ ପରିଶ୍ରମ କରି, ମୁଁ ଦିନକୁ 16 ଘଣ୍ଟା ପରିଶ୍ରମ କରେ, ଆପଣ ଜାଣିନାହାନ୍ତି। ମୁଁ ରାତି 4ଟାରୁ ରାତି 9ଟାରେ ଶୁଏ, 16 ଘଣ୍ଟା ପରିଶ୍ରମ କରେ ମୁଁ। ଯିଏ ଯେତେବେଳେ ଡାକେ, ମୁଁ ଭେଟେନାରୀ କାମ କରୁଛି, ଯେତେବେଳେ ଡାକେ ରାତି ଅଧରେ ଯାଏ।
କ'ଣ ହେଇଛି କି?
ଆଜି ମୋ ସ୍ୱପ୍ନ ପୂରଣ ହେଇଛି।
କେମିତି ହବନି କହିଲ? ତମେ ଯେତେବେଳେ ଏତେ ପରିଶ୍ରମ କରିଛ, ତା ଫଳ ତ ତମେ ନିଶ୍ଚୟ ପାଇବ ନା। ଦୁଃଖକୁ ଯିଏ ଛାତି ଭିତରେ ଚାପି ରଖି ସୁଖ ଖୋଜିଛି, ସେ ପାଇବନି କେମିତି କହିଲ?
ତମେ ଠିକ କହିଛ। ପିଲାଟିଏ ହେଇଥିଲି, ବୟସ ବହୁତ କମ୍। ମୋ ବୋଉ ମୋତେ ଭିନ୍ନ କରିଦେଲା, ବାପା କିଛି ବି କହିଲେ। ଏତେ ଛୋଟବେଳୁ ମୁଁ ହଳ କାମ କରିଛି, ମୂଲିଆ ଲାଗିଛି। 24 ଘଣ୍ଟାରୁ 18 ଘଣ୍ଟା ମୁଁ ପରିଶ୍ରମ କରିଛି।
ଆଉ ସେଇଥିପାଇଁ ଆଜି ନିଜେ ଗୋଟେ ପ୍ରାଣୀଧନ ଡାକ୍ତର ସାଜିଛ, ନିଜ ଗୋଡ଼ରେ ଠିଆ ହେଇ ନିଜ ପିଲାମାନଙ୍କୁ, ସ୍ତ୍ରୀ କି ପରିବାରକୁ ଖୁସିରେ ରଖିଛ। ଖାଲି ନିଜ ପରିବାର ନୁହଁ, ଏ ଗାଁଟାକୁ ବି ତମେ ଖୁସିରେ ରଖିଛ।
ତମେ ଠିକ କହିଛ, ମୋ ସ୍ୱପ୍ନ କିଛି ପୂରଣ ହେଇଛି, ଆଉ କିଛି କାମ ବି ବାକି ରହିଛି। ଆଉ ସେତିକି କାମ ପୂରଣ କରିସାରିଲା ପରେ ମୁଁ ଭାବୁଛି 2020 ସୁଦ୍ଧା ତାକୁ ଶୁଭ ଉଦ୍ଘାଟନଟା କରିଦେବି। ଆଉ ସେଇଦିନ ମନ୍ତ୍ରୀକୁ ଡାକିବି, ନେତାଙ୍କୁ ଡାକିବି, ଗାଁରେ ଗୋଟେ ଉତ୍ସବର ମାହୋଲ ହବ, ସମସ୍ତେ ନାଚିବେ, ଗାଇବେ, ଖେଳିବେ। ଆଉ ଏ ଖୁସିରେ ମୁଁ ଯେତିକି ଖୁସି ନ ହେବା କଥା, ତାଠୁ ବେଶୀ ଖୁସି ହବ ତମେ ଆଉ ନବ। କାହିଁକି ନା ତମ ଦୁଇ ଜଣଙ୍କ ପ୍ରଚେଷ୍ଟା ବିନା ଏ କାମ କେବେ ବି ସଫଳ ହେଇପାରିନଥାନ୍ତା, କେବେ ବି ହେଇପାରିନଥାନ୍ତା।
ଖାଲି କ'ଣ ଆମେ ସବୁ କରିଛୁ? ତମେ ପରା ଏଥିପାଇଁ ବହୁତ କିଛି କରିଛ। ସେଇ ଖୁସିରେ ତମେ ମୁଁ ଦି ଜଣ ଯାକ ମିଶି ଗାଁ ବାଲାଙ୍କ ସହିତ ନାଚିବା, ଖୁସି ମନେଇବା। ଏଥିପାଇଁ ତ ତମର ଖୁସି ହବା କଥା, ଅଥଚ ତମେ ଏମିତି ପିଲାଙ୍କ ଭଳି କାନ୍ଦୁଛ କ'ଣ? ଛେ!
ସେବାଟା ଗୋଟେ ହେଉଛି ଇନବର୍ଣ୍ଣ କ୍ୱାଲିଟି, ଜନ୍ମଗତ ଗୁଣ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଆଜି ପୋଲ ତିଆରି କରିବାରେ ଗାଁବାଲା କହିବାଟା ସେଟା ହେଉଛି ଗୋଟେ ତାଙ୍କୁ ଗୋଟେ ଜଷ୍ଟ ଖାଲି କହିଲେ ଥଟ୍ଟା ପରିହାସ କରି ଛଳରେ କୁହନ୍ତୁ, କିନ୍ତୁ ଇଏ ମନର ମୁଁ କିଛି ଗୋଟେ ଜନହିତକର କାର୍ଯ୍ୟ କରିବି, ଏଇଟା ତାଙ୍କର ଛୋଟବେଳୁ ମାନସିକତା।
ଅନେକ ସୁବିଧା ହେବ ଆମର। ଏପଟେ ଯଦି ଘରର ଅଭାବ ହେଲା, ଆମେ ନଈ ସେପଟେ ଚାଷ ଘର କରିପାରିବୁ। ଆମର ଏପଟେ ଜାଗା ବାଡ଼ି ବହୁତ କମ୍। ତା ଛଡ଼ା ଆମର ସେଇ ଯେଉଁ ରହିଛି ଆମ୍ବ ତୋଟା, ପଣସ ତୋଟା, ସପୁରୀ ତୋଟା, ସେଠିକି ଯାତାୟାତ କରିବା ପାଇଁ ସୁବିଧା। ନହେଲେ ଏଇ ଯେଉଁ ବର୍ଷା ବଢ଼ିଗଲେ ଏଇଟା ସେ ଜନୈପୁର ସାଇଡ଼୍ ଲୋକ ସେମାନେ ତାଙ୍କର ଆଡ଼େ ଦଖଲ କରନ୍ତି, ଆମେ ଘରେ ଚୁପି ବସୁ। ସିଏ ଆସିପାରିବେନି କି ଆମେ ଯାଇପାରିବା।
ଏଇ ଯେଉଁ ବନ୍ୟା ସମୟରେ ଆରପଟକୁ ଯିବା ପାଇଁ ବହୁତ ବି ଅସୁବିଧା ହେଉଥିଲା। ଯାହା ହଉ, ୟା ଫଳରେ ଏଇ ପୋଲଟି ହେବା ଫଳରେ ଲୋକଙ୍କର ଆଉ କିଛି ଅସୁବିଧା ସେଭଳି ରହିବନି।
କାନପୁର ଗାଁର ଗୋପବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ ଗଙ୍ଗାଧର ବାବୁ। ସେଇ ଗଙ୍ଗାଧରଙ୍କର ମଙ୍ଗଳ କାମନା କରି ରହିବାର ସମୟକୁ ଆଦରି ନେଉଛି। ଗୋଟିଏ କଥା ଆପଣମାନଙ୍କ ପାଖରେ ଫେରିବା ସମୟ ପୂର୍ବରୁ, ଯଦି ଆପଣଙ୍କ ପାଖରେ କିଛି କାହାଣୀ ଥାଏ ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।